ଘରେ ଆମେ ତିରଙ୍ଗାକୁ ଉଡ଼େଇ ଏବେ ଘର ଘର ତିରଙ୍ଗା ମୋଦିଙ୍କ ଆହ୍ୱାନ ଅଛି। ତ ଆମେ ସାରି ଆମେ ବାହାରି ଯାଇଥିଲୁ ଜଳେଶ୍ୱର ଆଡ଼କୁ ମହାକାଳୀଙ୍କର ପ୍ରସାଦ ଖାଇବା ପାଇଁ। ଆକ୍ଚୁଆଲି ରାସ୍ତା ଟିକେ ଖରାପ ଥିଲା, ତାପରେ ଆମ NH ଆସିଗଲା। ଆମେ ଅମରଦା ଦେଇକରି ଆମେ ଯାଇଥିଲୁ। ଆକ୍ଚୁଆଲି ଚିତ୍ରଡ଼ା ରାସ୍ତା ରାସଗୋବିନ୍ଦପୁର ଦେଇକି ଯିବେ, ଯେଉଁଠି ଆପଣଙ୍କର ଭ୍ୟୁ ଅତିରୁ ଅତି ସୁନ୍ଦର, ଆପଣଙ୍କ ମନକୁ ଆକୃଷ୍ଟ କରିଦେଉଥିବ। ଦେଖନ୍ତୁ, ରାସ୍ତା ସହିତ ଦୁଇ ପଟରେ ଏବେ ଯେଉଁ ଆପଣଙ୍କ ଚାଷ କାମ ଚାଲିଛି। ଆପଣ କେତେବେଳେ ଜଳେଶ୍ୱର ପହଞ୍ଚିଯିବେ। ସେଇ ଆପଣଙ୍କର ଯେଉଁ ଓଭରବ୍ରିଜ୍, ଏଇଟା ଦେଖନ୍ତୁ, ଓଭରବ୍ରିଜ୍ ଏତେ ଏତେ ଖରାପ ହେଇଛି, ବର୍ଷା ଦିନରେ ଆପଣ ଏଠି ବହୁତ କଷ୍ଟ ପାଇବେ। ଆକ୍ଚୁଆଲି ଓଭରବ୍ରିଜ୍ ପାର ହେଇଗଲା ପରେ ଆପଣଙ୍କର ସିଟି ଆସିଯିବ, ଯେଉଁଟାକି ଆପଣଙ୍କର ଜଳେଶ୍ୱର ସିଟି। ଆପଣ ଦେଖନ୍ତୁ, ମୁଁ ଜଳେଶ୍ୱରର ପ୍ରତିଟି ସାଇଡ଼୍ର ଆପଣଙ୍କର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଛି, ଯେଉଁଟାକି ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ଆପଣଙ୍କ ସବୁ ପାଇବେ। ତାପରେ ପରେ ଆପଣ ମା କାଳୀଙ୍କର ପ୍ରସାଦ ଆପଣ ପାଇବେ, ଯାହାକି ଥରେ ଆପଣ ଭୋଜନ କଲେ ଆପଣ କେବେ ବି ଭୁଲି ପାରିବେ ନାହିଁ। ଯେବେ ବି ଜଳେଶ୍ୱର ଆସିବେ, ତାଙ୍କ କଥା ହିଁ ଆପଣ ମନେ ପକାଇବେ। ଦେଖନ୍ତୁ, ଆପଣ ପହଞ୍ଚିଗଲା। ଏଠି ଦେଖନ୍ତୁ କେତେ ଭିଡ଼ ଲାଗୁଛି। ଏଠି ଆପଣଙ୍କୁ ଖଲି ଦେବେ। ଆପଣ ଆକ୍ଚୁଆଲି ଆପଣଙ୍କ ଦୁନା ଖଲି ରହିବ, ପତ୍ର ଖଲି ରହିବ, ଲଙ୍କା ପାଖରୁ ଲୁଣ ପର୍ଯ୍ୟନ୍ତ। ଇଏ ଆପଣଙ୍କୁ ଘାଣ୍ଟ ଦେବେ ଗୋଟେ। ତାପରେ ଆପଣଙ୍କର ଡାଲି ପଡ଼ିବ। ଡାଲି ପରେ ପରେ ଆପଣଙ୍କର ସେଠି ଚଡ଼ଚଡ଼ି। ଏ ଚଡ଼ଚଡ଼ି ମୋର ସବୁଠାରୁ ବେଷ୍ଟ ପ୍ରିୟ ଖାଦ୍ୟ କହିଲେ ଚଳେ। ତ ତାପରେ ପରେ ଆପଣଙ୍କ ଖଟା ଗୋଟେ ପଡ଼ିବ, ଭେଣ୍ଡି ଖଟା ପଡ଼ିଥାଏ। ତାପରେ ଆପଣଙ୍କ ପୋଟଳ କଷାର ଗୋଟେ ତରକାରୀ ପଡ଼ିବ। ତାପରେ ଆପଣଙ୍କ କନିକା। କନିକା ଦେଖନ୍ତୁ, କନିକା ଆପଣ ମାତ୍ର 10 ଟଙ୍କା ଦେଇକି ଏକ୍ସଟ୍ରା କିଣିବେ। ଆକ୍ଚୁଆଲି ଗୋଟିଏ ମିଲ୍ର ଦାମ ହେଉଛି ଆକ୍ଚୁଆଲି 50, ଯେଉଁଟାକି ପ୍ରସାଦ। ତାପରେ ପରେ ଆପଣ ଏକ୍ସଟ୍ରା ଯାହା ନେଇ ନେଇ ଚାଲିବେ, 10 ଟଙ୍କା ଲେଖା ଆପଣଙ୍କର ଏଡ଼୍ ହେଇକି ପଡ଼ିବ। ତ ମୁଁ ଟେଷ୍ଟ କରିଥିଲି ଆଉ ଟେଷ୍ଟ ତ ଲାଜବାବ ଥିଲା। ଆମର ସାନ ଭାଇ କୁଲୁ ଯାଇଥିଲା। ତାପରେ ପରେ ଆପଣଙ୍କୁ ପାମ୍ପଡ଼, କ୍ଷୀରି ଏସବୁ ଆଇଟମ୍ ରହିବ, ହେଲେ ଆପଣଙ୍କୁ ନିଜେ ଖଲି ଉଠାଇବାକୁ ପଡ଼ିବ। ତ ସେ ଯାହା ବି ଆପଣ ଏଠି ଫୋନ୍ପେ ମଧ୍ୟ କରିପାରିବେ। ଆଉ ଏଇଠି ଯଦି ଜଳେଶ୍ୱର ଆସୁଛନ୍ତି, କେବେ ବି ଭୁଲନ୍ତୁ ନାହିଁ, ତ ନିଶ୍ଚିତ ଭାବରେ ଥରୁଟିଏ ପ୍ରସାଦ ଖାଇ ଯାଆନ୍ତୁ।
ଶାନ୍ତି।